ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ସେ ରାଜନୈତିକ ମଇଦାନରେ ଧୂଆଁଧାର ଖେଳାଳି ଥିଲେ, ଲୋକଙ୍କ ସ୍ୱାର୍ଥକୁ ନେଇ ରାଜରାସ୍ତାରେ ଖୁବ୍ ଗର୍ଜୁଥିଲେ। କିନ୍ତୁ କ'ଣ ହେଲା କେଜାଣି, ବଦଳ କଲେ ଦଳ। ଆଉ ନିର୍ବାଚନରେ ବିରୋଧୀ କଂଗ୍ରେସରୁ ଯାଇ ସରକାରୀ ବିଜେଡ଼ିରୁ ନିର୍ବାଚନ ଲଢ଼ିଲେ। ହେଲେ ବିଡ଼ମ୍ବନା, ପୁଣି ମାଟି କାମୁଡ଼ିଲେ। ଏବେ ପୁଣି ଥରେ ବିରୋଧୀ ଦଳ ନେତା, ୟଷ୍ଟର ଇୟର କଂଗ୍ରେସର ଫାୟାରବ୍ରାଣ୍ଡ ଲିଡର ପ୍ରଦୀପ ମାଝୀ। କିନ୍ତୁ କାହିଁକି, କ'ଣ ପାଇଁ ବିଜେଡ଼ିର ଏ ବିପର୍ଯ୍ୟୟ, ଏ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରିବା ପାଇଁ ଆଜି ଦୀର୍ଘ ଦିନକରେ ପ୍ରଥମ କରି ଓଟିଭିର ଖୋଲା କଥାର ହଟ୍ ସିଟ୍ରେ ବିଜେଡ଼ିର ଜାତୀୟ ପ୍ରବକ୍ତା ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଶ୍ରୀଯୁକ୍ତ ମାଝୀ, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ପ୍ରଦୀପ, ଗୋଟେ କାହାଣୀ ଶୁଣିଛନ୍ତି, ପୁନଃ ମୂଷିକ ଭବ?
ସମସ୍ତେ ଶୁଣିଛନ୍ତି।
ପଲିଟିକାଲ କ୍ୟାରିୟରରେ କାହିଁ ଏ କାହାଣୀଟା ପୁରା ସୁଟ୍ କରୁଛି। ଦେଖନ୍ତୁ, ବିରୋଧୀରେ ଥିଲେ, ବିଜେଡ଼ିକୁ ଯାଇ ନିର୍ବାଚନ ଜିତିବାର ଆଶା ଥାଇପାରେ, ପୁଣି ବିରୋଧୀରେ ବସିଗଲେ। ତ ଏବେ ପ୍ରଦୀପ ବାବୁ ପୁନଃ ମୂଷିକ ଭବ ରାଜନୀତିରେ।
କହିପାରନ୍ତି ବୋଧେ। ବିରୋଧୀ ଭୂମିକା ହିଁ ନିଭାଇବାର ମାନେ ଭାଗ୍ୟରେ ଲେଖା ହେଇଛି ଏବଂ ତାକୁ ଠିକ୍ ଭାବରେ ପ୍ରତିପାଦନ କରିବା ଓଡ଼ିଶା ମାଟିରେ ଏବଂ ରାଜନୈତିକ ପୃଷ୍ଠଭୂମିରେ।
ପ୍ରଦୀପ ବାବୁ, କିନ୍ତୁ ଖୋଲିକି କୁହନ୍ତୁ, ଆପଣଙ୍କର ଆଶା ଥିଲା ନା ନାହିଁ ଯେ ବିଜେଡ଼ିକୁ ଗଲେ, ବିଜେଡ଼ିରୁ ନିର୍ବାଚନ ଲଢ଼ିଲେ ହୁଏତ ଆପଣ ଜିତି ଯାଇପାରନ୍ତି?
ହୁଏ ତ ନାହିଁ, 100% ଜିତିବି ବୋଲି ମୋର ଆଶା ଥିଲା।
ଆଶା ଥିଲା, ସେଇଥିପାଇଁ ଆପଣ ବିଜେଡ଼ିକୁ ଯାଇଥିଲେ।
ହଁ, ମାନେ ଦୁଇଥର ନିର୍ବାଚନରେ ପରାଜିତ ହେଲା ପରେ ଲୋକଙ୍କର କାମ କରିବା ପାଇଁ, ସଂସଦରେ ଗୋଟେ ସଦସ୍ୟ ହେବା ପାଇଁ, ଯାହାକି ମୁଁ ପୂର୍ବରୁ ଥିଲି, ସେଥିପାଇଁ ମୁଁ ଯାଇଥିଲି ବିଜୁ ଜନତା ଦଳକୁ ଏବଂ ଅଛି ମଧ୍ୟ।
ତାହେଲେ ପରାଜୟର ମୁଖ୍ୟ କାରଣ ଗୁଡ଼ିକ କ'ଣ?
ତ ଗୋଟିଏ ବଡ଼ କାରଣ ମୁଁ ଯାହା ଭାବିଲି ଯେ ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲିଡରସିପ୍ ସବୁବେଳେ ଦେଇ ଆସୁଥିଲି ଓଡ଼ିଶାରେ ପ୍ରଥମ ଦିନରୁ। ତ ମୁଁ ଦଳ ଚେଞ୍ଜ କଲା ପରେ, ପରିବର୍ତ୍ତନ କଲା ପରେ ଲୋକେ ବୋଧେ ତାହା ଗ୍ରହଣ କଲେ ନାହିଁ ଏବଂ ଯେଉଁ ଭାବୁଥିଲି
ଏବଂ ଆପଣ ସେ ପରିବର୍ତ୍ତନକୁ ଅନୁମାନ କରିପାରିଲେ ନାହିଁ।
ବିଲକୁଲ ଅନୁମାନ କରିପାରିଲି ନାହିଁ, ନିରାଟ ସତ କଥା। ତ ଯେଉଁ ଭୋଟର୍ସ ଭାଇ ଭଉଣୀମାନେ ମୋ ସହିତ ଦୀର୍ଘ ଦିନ ଥିଲେ, ଆଣ୍ଟି ଭୋଟଟା ମୁଁ ଦଳ ପରିବର୍ତ୍ତନ କଲା ପରେ, ସରକାରଙ୍କୁ ଆସିଲା ପରେ ମୁଁ ଯାହା ଅନୁମାନ କରୁଥିଲି ସେମାନେ ମୋ ସହିତ ଅଧିକାଂଶ ଖସିକି ଆସିବେ ବୋଲି ଭୋଟର୍ସ, ସେମାନେ ସେଇ ପରିମାଣରେ ଆସିଲେ, ଯେଉଁଦ୍ୱାରା କି ପରାଜୟର ଗୋଟେ ମୁଖ୍ୟ କାରଣ।
ନିର୍ବାଚନ ସମୟରେ ତ ମୁଁ ବି ନବରଙ୍ଗପୁର ଯାଇଥିଲି, ଆପଣଙ୍କୁ ଦେଖା କରିଥିଲି, ସେ ଅଞ୍ଚଳରେ ମୁଁ ବି ବୁଲିଥିଲି, ନେତାଙ୍କ ସହିତ ମୋର ଭେଟଘାଟ ବି ହେଇଥିଲା। ସେଠି ଗୋଟେ ଚର୍ଚ୍ଚା ରମେଶ ମାଝୀ ଆଉ ପ୍ରଦୀପ ମାଝୀ ଭିତରେ।
ମୁଁ ତ ମାନେ ଚକିତ ଯେ ଜଣେ ରାଜନୈତିକ ବ୍ୟକ୍ତି ବିଶେଷ ମାନେ କିଭଳି ଭାବରେ ଯେଉଁ ଦଳ ଆପଣମାନଙ୍କର ଭବିଷ୍ୟତ ଗଢ଼ିଛି, ଯେଉଁ ଦଳରେ ଆପଣମାନେ ମଣିଷ ହେଇଛନ୍ତି, ସେ ଦଳ ବିରୁଦ୍ଧରେ ଯିବା, ସେ ନେତାଙ୍କ ବିରୁଦ୍ଧରେ ଯିବା, ଏ ତ ମୁଁ ବି ଚକିତ, ମୁଁ ବି ଆଶ୍ଚର୍ଯ୍ୟାନ୍ୱିତ।
ଇଏ କାହା ଉଦ୍ଦେଶ୍ୟରେ କହୁଛନ୍ତି? ରମେଶ ମାଝୀଙ୍କ ଉଦ୍ଦେଶ୍ୟରେ?
ଅବଭିୟସଲି ଯେଉଁମାନେ ବି କରିଛନ୍ତି ନିର୍ବାଚନରେ, ଯେଉଁମାନେ ବି ବିଜୁ ଜନତା ଦଳ ସହିତ ବିଶ୍ୱାସଘାତ କରିଛନ୍ତି।
କରିଛନ୍ତି ନା ନାହିଁ?
ହଁ, ଯେଉଁମାନେ କରିଛନ୍ତି।
ନହେଲେ 87,000 ଭୋଟରେ କେମିତି ହାରିଥାନ୍ତେ?
ଯେଉଁମାନେ ବି କରିଛନ୍ତି, ମୁଁ ସେମାନଙ୍କର ମାନସିକତାକୁ ମାନେ ମୁଁ ତ ଦୂରୁ ଜୁହାର ଯେଭଳି ବି ଲୋକ କରିପାରନ୍ତି।
ମୁଁ ତ ଝରି ଗାଁରେ ଦେଖିଥିଲି, ଦୁଇଟା କାର୍ଯ୍ୟାଳୟ ବି ଥିଲା। ଆପଣଙ୍କ କାର୍ଯ୍ୟାଳୟ ଗୋଟେ ଥିଲା, ରମେଶ ମାଝୀଙ୍କ କାର୍ଯ୍ୟାଳୟ ବି ଗୋଟେ ଥିଲା, ଦୁଇଟା କାର୍ଯ୍ୟାଳୟ ବି ଖୋଲୁଥିଲା। ତ ରମେଶ ମାଝୀଙ୍କ କାର୍ଯ୍ୟକ୍ରମ ଆପଣଙ୍କ ପରାଜୟର ଗୋଟେ ମୁଖ୍ୟ କାରଣ କି?
ଦ୍ୱାର ଖୋଲି ଦେଇଥିଲେ ଭାରତୀୟ ଜନତା ପାର୍ଟି ପାଇଁ ସେ ଅଞ୍ଚଳରେ ଦ୍ୱାର ଖୋଲି ଦେଇଥିଲେ।
ପରାଜୟ ପାଇଁ। ରମେଶ ମାଝୀ ବିଜେପି ପାଇଁ ଗେଟୱେ ଥିଲେ ନବରଙ୍ଗପୁରରେ।
ଅନ୍ୟଥା ବିଲକୁଲ, ଅନ୍ୟଥା ସେଠି ପ୍ରବେଶ ମଧ୍ୟ ଅସମ୍ଭବ ଥିଲା ଭାରତୀୟ ଜନତା ପାର୍ଟିର ଏଭଳି ଦୁର୍ଗ ସେ ବିଜୁ ଜନତା ଦଳର।
ତାହେଲେ ଆପଣ ଭାବୁଛନ୍ତି ଯେ ବିଜେପିକୁ କୁଣିଆ କରିକି ନେଇଥିଲେ ରମେଶ ମାଝୀ?
ନା, କୁଣିଆ କରିକି ତ ନୁହଁ। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ମଧ୍ୟ ତୃତୀୟ ସ୍ଥାନରେ ଥିଲା ସେଇଠି ଏବଂ ଜୋରଦାର ଲଢ଼େଇ ଦେଉଥିଲା। ଭାରତୀୟ ଜନତା ପାର୍ଟିର ମାନେ ଭାରତୀୟ ଜନତା ପାର୍ଟି ବହୁ ପୂର୍ବରୁ ସେ ଅଞ୍ଚଳରେ ମାଲକାନଗିରି ଏବଂ ଉମରକୋଟ ସିଟ୍ ଦଖଲ କରିଥିଲା, ତାଙ୍କର ସେଇଠି ଦବଦବା ଥିଲା।
କିନ୍ତୁ ଇଏ ସମାନ ଅଭିଯୋଗ ରମେଶ ମାଝୀଙ୍କ ପାଖରୁ ବି ଆସେ।
କ'ଣ?
ଯେ ତାଙ୍କ ପରାଜୟ ପାଇଁ ବି ଆପଣ ଦାୟୀ।
ନୋ, ଶୁଣନ୍ତୁ, ସେ ଯାହା ବି ହେଇଯାଉ, ମାନେ ବିଶ୍ୱାସଘାତକତା ମୋ ବ୍ଲଡ଼ରେ ନାହିଁ ବୋଲି ମୋର ମନେ ହୁଏ କମ୍ ସେ କମ୍ ଯେ ଗୋଟେ ଯେଉଁ ଦଳରେ ରହିବେ ସେ ଦଳ ପ୍ରତି ନ୍ୟାୟ କରିବେ।
କିନ୍ତୁ ଆପଣଙ୍କ ପ୍ରତି ବିଶ୍ୱାସଘାତକ ହେଇଛି ଇଏ କହିପାରିବେ?
ବିଲକୁଲ ହେଇଛି, ସମସ୍ତେ ଜାଣିଛନ୍ତି, ଅଲ୍ ଲିଡର୍ସ ସମସ୍ତେ ଜାଣିଛନ୍ତି, ହେବା କଥା ନୁହଁ। ଏବଂ ଆକ୍ଚୁଆଲି ଦଳୀୟ କଥାକୁ ଆମେ ଆଲୋଚନା କରିବା କଥା ତ ନୁହଁ।
ମୁଖ୍ୟ ଖଳନାୟକ କିଏ?
ରମେଶ ମାଝୀ ଆଣ୍ଡ କୋ?
ନା, କାହା ଉପରେ ମୁଁ ସିଧାସଳଖ ନାଁ ନେଇ କହିବି ନାହିଁ, କିନ୍ତୁ ଯେଉଁମାନେ ବି ବିଶ୍ୱାସଘାତକତା କଲେ ଠିକ୍ ନୁହଁ ସେଗୁଡ଼ାକ।
ଏ ତଥ୍ୟ ମୁଖିଆକୁ ଜଣାଇଛନ୍ତି?
ସମ୍ମାନୀୟ ସଭାପତିଙ୍କୁ ସମ୍ପୂର୍ଣ୍ଣ ଭାବେ ଅବଗତ କରାଯାଇଛି, ପୁଣି ସମସ୍ତଙ୍କ ସମ୍ମୁଖରେ।
ରାଜ୍ୟ ନେତୃତ୍ୱ ଏତେ ଚେଷ୍ଟା କଲା ପରେ ବି ଆପଣ ଏବଂ ରମେଶଙ୍କ ଭିତରେ କାହିଁକି ରାଜନୀତିର ରସାୟନ ଫିଟ୍ ବସିଲା ନାହିଁ?
ତ ଅସହିଷ୍ଣୁ ଆପଣ ଯେତେବେଳେ ହେଇପଡ଼ିବେ, ସେତେବେଳେ କୌଣସି ଔଷଧ ଆଉ କାମ କରେ ନାହିଁ।
ଆପଣ ଚେଷ୍ଟା କରିଥିଲେ ତାକୁ କେବେ ଟିକେ ଡାଇଲ୍ୟୁଟ୍ କରିବା ପାଇଁ?
Thousand time.
Thousand time.
Thousand time, ବିଭିନ୍ନ ଉପାୟରେ।
ହେଇପାରିଲାନି ଶେଷ।
ବଟ୍ ସେ ତାହାର କିଛି, ସେ ରୋଗର କୌଣସି ଔଷଧ ନାହିଁ।
ଯାହାର ପରିଣାମ ଆଜି ନବରଙ୍ଗପୁରରେ ଆପଣ ମାଟି କାମୁଡ଼ିବାକୁ ପଡ଼ିଲା।
ବିଲକୁଲ।
ନୁହଁ?
ସେ ଝରିଗାଁ ସିଟ୍ ତ ମୁଁ ଭାବୁଛି ସ୍ୱୟଂ ବ୍ରହ୍ମା ଆସିଲେ ବି ବିଜୁ ଜନତା ଦଳକୁ କିଏ ହରାଇ ପାରିନଥାନ୍ତେ।
ତ ବ୍ରହ୍ମାଙ୍କ ଉପରେ କିଏ ଥିଲା?
ଲୋକେ, ଜନସାଧାରଣ।
ସଂକ୍ଷେପରେ ନବରଙ୍ଗପୁରର ପୋଷ୍ଟମର୍ଟମ କଲା ପରେ ଖୋଲା କଥାରେ ଯାହା ଜଣାପଡ଼ୁଛି ଯେ ଇନଫାଇଟିଂ ଯୋଗୁଁ ନବରଙ୍ଗପୁରରେ ବିଜେଡ଼ି ହାରିଛି।
ୟେସ୍।
ଏ ଠିକ୍ ତ?
ବହୁତ ଜାଗାରେ, ଯେହେତୁ କି ସେ ଦୀର୍ଘ ଦିନ ଧରି, ପାଖାପାଖି 25 ବର୍ଷ ଧରି ବିଜୁ ଜନତା ଦଳରେ ଅଛନ୍ତି, ଲଗାତାର ଭାବରେ ବହୁ ପଦପଦବୀରେ ଅଛନ୍ତି, ତ ଗୋଟେ line up, chain of leaders ରୁହନ୍ତି ଯାହା ସହିତ ହେଲେ ଗୋଟେ ନେତାଙ୍କ ସହିତ ସମସ୍ତେ କଟ୍ କରିବା ଆରମ୍ଭ କରି ଜାଣିପାରିଲେନି ଯେ ମୂଷା ମାରୁ ମାରୁ ଘରେ ନିଆଁ ଲାଗିଯିବ ବୋଲି।
ରାଜ୍ୟରେ ଆପଣ ଯେହେତୁ ଜାତୀୟ ମୁଖପାତ୍ର ଅଛନ୍ତି, ରାଜ୍ୟ ସ୍ତରରେ ଆପଣଙ୍କର କାଟ୍ତି ଅଛି, ସବୁ ଜାଗାରେ ଛୋଟ ବଡ଼ ସଂଗଠନ ଅଛି, ଲୋକ ଅଛନ୍ତି, ଏ ପୁରା ରାଜ୍ୟରେ ବିଜେଡ଼ି ହାରିବାର ମୁଖ୍ୟ କାରଣ ଗୁଡ଼ିକ କ'ଣ?
ସମ୍ମାନୀୟ ସଭାପତି ତା ଉପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବାରମ୍ବାର ନେଇ ଆସୁଛନ୍ତି। ଯାହା ବି ସମସ୍ୟା ରହିଯାଇଥିଲା, ବିଶେଷ କରିକି ଇଲେକ୍ସନ୍ ମ୍ୟାନେଜମେଣ୍ଟ ଉପରେ ଆମର ଗୋଟେ ବହୁତ ବଡ଼ ସମସ୍ୟା ରହିଲା ଏବଂ ଆମେ
କିନ୍ତୁ ଦିନ ଥିଲା ବିଜେଡ଼ିର ମ୍ୟାନେଜମେଣ୍ଟକୁ ନେଇକି ସମସ୍ତେ ପ୍ରଶଂସା କରୁଥିଲେ।
ସାରା ଭାରତବର୍ଷରେ ଚର୍ଚ୍ଚା ହେଉଥିଲା ମ୍ୟାନେଜମେଣ୍ଟ।
ଇଲେକ୍ସନ ମ୍ୟାନେଜମେଣ୍ଟକୁ ନେଇ।
ୟେସ୍। ତତ୍ସଙ୍ଗେ ସଙ୍ଗେ ଆମ ଟିକଟ ବଣ୍ଟନରେ ମଧ୍ୟ କିଛି ତ୍ରୁଟି ରହିଲା। ତତ୍ସଙ୍ଗେ ସଙ୍ଗେ ଯେଉଁ ଆଲାଏନ୍ସ କଥା ଉଠିଲା, ଯେଉଁଥିରେ ମାଇନରିଟି ଭୋଟ୍ ଆମର ସମ୍ପୂର୍ଣ୍ଣ ରୂପେ ସଫା ହେଇଗଲା। ତ ଏଭଳି ଗୁଡ଼ାଏ କାରଣ ରହିଲା, ତାର ତର୍ଜମା ହେଉଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ବିଜୁ ଜନତା ଦଳ ଯେହେତୁ କି ଓଡ଼ିଶାର ଗୋଟେ, ଓଡ଼ିଶା ତ ନୁହଁ, ଭାରତବର୍ଷର ଗୋଟେ ଶକ୍ତିଶାଳୀ ଦଳ, ଆଞ୍ଚଳିକ ଦଳ, ପ୍ରତ୍ୟେକ ଜାଗାର ସଂଗଠନ ଅଛି, ପ୍ରତ୍ୟେକ ଗାଁରେ, ୱାର୍ଡ଼ରେ, ସାହିରେ, ଏବଂ ସମ୍ମାନୀୟ ସଭାପତିଙ୍କ ନେତୃତ୍ୱରେ ଆମେ ପୁଣି ଥରେ ବାଉନ୍ସ ବ୍ୟାକ୍ କରିବୁ ବହୁତ ଶୀଘ୍ର।
ଆଞ୍ଚଳିକ ଦଳ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ଇଲେକ୍ସନ ସମୟରେ ନବୀନ ପଟ୍ଟନାୟକଙ୍କ ସହିତ ଭି.କେ. ପାଣ୍ଡିଆନଙ୍କ ଫଟୋ ଲାଗିବା, ମଞ୍ଚ ଉପରେ ନବୀନ ପଟ୍ଟନାୟକଙ୍କ ପରେ ଭି.କେ. ପାଣ୍ଡିଆନ ଭାଷଣ ଦେବା, ଇଏ ଫରକ ପଡ଼ିନାହିଁ?
ଦେଖନ୍ତୁ, ସେ ଯାହା ହେଲା ସେ ନିର୍ବାଚନ ସମୟରେ, ସେଥିପାଇଁ ଅନୁତପ୍ତ ହେଇ ଭି.କେ. ପାଣ୍ଡିଆନ ମହାଶୟ ରାଜନୀତିରୁ ହିଁ ସନ୍ନ୍ୟାସ ନେଇଗଲେ।
ବିଜେଡ଼ିରୁ ନେଇନାହାନ୍ତି?
ନା, ରାଜନୀତିରୁ ସନ୍ନ୍ୟାସ ନେଇଗଲେ।
ବିଜେଡ଼ିରୁ ନେଇନାହାନ୍ତି।
ମାନେ ସେଇ ବିଜୁ ଜନତା ଦଳ ରାଜନୈତିକ ଦଳ ତ, ତାଙ୍କ ବିଷୟରେ ଅଧିକ ଆଲୋଚନା କରିବା ଠିକ୍ ନୁହଁ। ଯାହା ହେଲା ସମସ୍ତେ ଜାଣିଛନ୍ତି।
ଯେ ନବୀନକୁ ଏଥର ବିଜେପି ଟାର୍ଗେଟ କରିନଥିଲା, ଏଥର ବିଜେପି ଟାର୍ଗେଟ କରିଥିଲା ଭି.କେ. ପାଣ୍ଡିଆନକୁ, ସବ୍ ଟାର୍ଗେଟ ଥିଲେ। ଇଏ କ'ଣ ବିଜେଡ଼ି ପରାଜୟ ପାଇଁ ଗୋଟେ କାରଣ ନୁହେଁ?
ସମ୍ମାନୀୟ ସଭାପତି ନବୀନ ପଟ୍ଟନାୟକ ଭାରତର ରାଜନୀତିରେ ଇନଭିନ୍ସିବଲ୍ ପର୍ସନ୍। ସେ ତାଙ୍କୁ ଟାର୍ଗେଟ କରା ବି ଯାଇପାରିବ ନାହିଁ। ସେ ଟାର୍ଗେଟେଡ୍ ହିଁ ନୁହନ୍ତି କୌଣସି ରାଜନୈତିକ ଦଳ ଦ୍ୱାରା। ଅଭେଦ୍ୟ ଦୁର୍ଗ ଯାହାକୁ କୁହାଯାଏ ତାଙ୍କର ରାଜନୈତିକ ପୃଷ୍ଠଭୂମି ବା ତାଙ୍କର ଅନୁଷ୍ଠାନ।
ମୁଁ ତ ସେଇଟା ପଚାରୁଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ ନ କରି ପାଣ୍ଡିଆନକୁ ଟାର୍ଗେଟ କରିବା, ଓଡ଼ିଆ ଅସ୍ମିତା କଥା କହିବା ଏବଂ ମଞ୍ଚ ଉପରେ ପାଣ୍ଡିଆନକୁ ଉଦାହରଣ ଦେବା, ଇଏ ବିଜେଡ଼ି ପାଇଁ ଫରକ ପଡ଼ିଛି ନା ନାହିଁ?
ସଫ୍ଟ ଟାର୍ଗେଟ ଭାରତୀୟ ଜନତା ପାର୍ଟି ଖୋଜୁଥିଲେ, ସଫ୍ଟ ଟାର୍ଗେଟ ପାଇଲେ ଏବଂ ବିଜୟ ଲାଭ କଲେ।
ପାଣ୍ଡିଆନ ଥିଲେ ସଫ୍ଟ ଟାର୍ଗେଟ ବିଜେପିର।
Kind of.
And they got champion.
ହଁ, ତାର ଫାଇଦା ଉଠାଇଲେ ସେମାନେ।
ନବୀନ ପଟ୍ଟନାୟକ ଇନଭିନ୍ସିବଲ୍ ଲିଡର, ଠିକ୍ ତ? ଇଏ ନବୀନଙ୍କ ବିରୋଧରେ ଭୋଟ ନା ପାଣ୍ଡିଆନଙ୍କ ବିରୋଧରେ ପରିବର୍ତ୍ତନ?
ସମ୍ମାନୀୟ ସଭାପତିଙ୍କର ବିରୁଦ୍ଧରେ ବିଲକୁଲ ଭୋଟ ପଡ଼ିନାହିଁ। ନବୀନ ପଟ୍ଟନାୟକ ମହାଶୟ ଯଦି ଆଜି ମଧ୍ୟ ନିର୍ବାଚନ ରଣାଙ୍ଗନକୁ ଓହ୍ଲାନ୍ତି, ତାହେଲେ ମୁଁ ଭାବୁଛି 125ରୁ 130 ସିଟ୍ ପୁଣି ପୁନର୍ବାର ଜିତିବେ।
ବାର ବାର ବିଜେପି ନେତା ଆଟାକ୍ କରୁଥାନ୍ତି, ହେଲେ ବିଜେଡ଼ି ସବମିସିଭ୍ ଥାଏ।
ବିଲକୁଲ, ତୁହାକୁ ତୁହା ଆକ୍ରମଣ କଲେ। ନିଜେ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର, ସମସ୍ତ ଲିଡର, ସିଏମ୍ ମାନେ ଆସିକି ରହିକି, ଆମର ସେଇଠି ଆସାମ ସିଏମ୍ ଆସିକି ପଡ଼ିକି ରହିଲେ, ତ୍ରିପୁରାର ଫର୍ମର ସିଏମ୍ ଆସିକି ପଡ଼ି ରହିଲେ, ଛତିଶଗଡ଼ ସିଏମ୍ ଆସିକି ପଡ଼ିକି ରହିଲେ, ପୁରା ବାରମ୍ବାର ଆଟାକ୍ କରୁଥାନ୍ତି।
ଆପଣଙ୍କ 36 ଜଣ ଷ୍ଟାର କ୍ୟାମ୍ପେନର କୋଉଠି ପଡ଼ିକି ରହିଥିଲେ?
ନା, ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ନିର୍ବାଚନ ଲଢ଼ୁଥିଲେ, ଯେଉଁଟାକି
କେବଳ ଦୁଇ ଜଣଙ୍କୁ ଦେଖାଯାଉଥିଲା।
ଯେଉଁଟା ଯଦି କଲେକ୍ଟିଭ ଭାବରେ ସମସ୍ତେ ବାହାରିକି ନିର୍ବାଚନ ବୋଧେ ପ୍ରଚାର କରିଥାନ୍ତେ ସାରା ଓଡ଼ିଶାରେ ଏବଂ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିଥାନ୍ତେ,
ତାହେଲେ ଇଏ ନବୀନଙ୍କ ବିରୋଧରେ ଭୋଟ ନୁହେଁ।
ଲୋକଙ୍କର ଓପିନିଅନ ଯାହା ନେଇଛି, ନବୀନ ପଟ୍ଟନାୟକ ବିରୁଦ୍ଧରେ ବିଲକୁଲ ଭୋଟ ନୁହଁ।
ପାଣ୍ଡିଆନଙ୍କ ବିରୋଧରେ ପରିବର୍ତ୍ତନ।
ଆଚ୍ଛା, ଆପଣ କହିପାରନ୍ତି, କିନ୍ତୁ ସମ୍ମାନୀୟ ସଭାପତି ସମ୍ମାନୀୟ ସଭାପତିଙ୍କ ବିରୁଦ୍ଧରେ ଭୋଟ ପଡ଼ିନାହିଁ।
ପ୍ରଶ୍ନର ଉତ୍ତରରେ ଆପଣ କ'ଣ କହୁଛନ୍ତି? ଶ୍ରୀଯୁକ୍ତ ମାଝୀ, କଂଗ୍ରେସ ତ ଆପଣଙ୍କୁ ନେତା କରିଥିଲା ନା? ନେତା କରିଥିଲା ନା ନାହିଁ?
ୟେସ୍, କରିଥିଲା।
ନେତୃତ୍ୱ ଦେଇଥିଲା ନା ନାହିଁ?
ବିଲକୁଲ ଦେଇଥିଲା।
କାହିଁକି ବିଜେଡି ଗଲେ?
ଯେ କଂଗ୍ରେସରେ ରହିକି ଜିତିବା ପ୍ରାୟ ବହୁତ କଷ୍ଟ ହେଇଯାଇଥିଲା ସେ ହଁ, ମୁଁ ଭାବିଥିଲି।
ଏଇଟା ଆପଣ ଭାବିଥିଲେ?
ଅବଭିୟସଲି ମୁଁ ଭାବିଥିଲି ଏବଂ ବିଜୁ ଜନତା ଦଳରେ ରହିକି ଜିତିକି ଲୋକଙ୍କର କାମ ଆହୁରି ଅଧିକା କରିହେବ ବୋଲି ମୁଁ ଆକଳନ କରିଥିଲି।
ଆକଳନ କରିଥିଲେ।
କିନ୍ତୁ ସବୁ କଳ୍ପନା ଜଳ୍ପନା ଆକଳନ ସବୁ ଭୁଲ ହେଲା।
ଫେଲ୍ ମାରିଗଲା। ନବରଙ୍ଗପୁରରେ କଂଗ୍ରେସ ଭୋଟ ପାଇଁ ଆପଣ ହାରିଲେ ନା ନାହିଁ?
ଏତେ ଭୋଟ ନେବ ବୋଲି ମୁଁ ବି ଆଶା କରିନଥିଲି। ସ୍ୱପ୍ନରେ ମଧ୍ୟ ଭାବିନଥିଲି ଯେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିବ ବୋଲି।
ଆପଣ ସିନା ଗଲେ, ନବରଙ୍ଗପୁରରେ ଆପଣଙ୍କ ସମର୍ଥକ ଗଲେନି କି?
ନା, ଆସିଲେ, ବହୁତ ସମର୍ଥକ ଆସିଲେ, କିନ୍ତୁ ମୁଁ ଅନୁମାନ କଲି ଭୋଟର୍ସ କାଷ୍ଟ ଡାଇଭର୍ଟ ହେଇନା।
ଅବଶ୍ୟ ନିର୍ବାଚନ ହାରିଲା ପରେ ଆପଣ ନବୀନ ନିବାସ ଯାଇଥିଲେ, 3-4 ଘଣ୍ଟା ଧରିକି ମାନସ ମନ୍ଥନ ହେଲା ନବରଙ୍ଗପୁର ପାଇଁ, ନୁହେଁ?
ବହୁତ ସମୟ, ବହୁତ ସମୟ।
ମୁଖିଆ ଶେଷରେ କ'ଣ ଗୁରୁମନ୍ତ୍ର ଦେଲେ?
ପ୍ରୋଆକ୍ଟିଭ ରୋଲ୍ ନିଅନ୍ତୁ, ଲୋକଙ୍କ ନିକଟକୁ ଯାଆନ୍ତୁ। ଲୋକେ ଆମକୁ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଭୋଟ ଦେଇଛନ୍ତି, ଲୋକେ ଆମକୁ ଭଲ ପାଉଛନ୍ତି, ଏହା ତାର ପ୍ରମାଣ ମିଳିଛି। ଲୋକଙ୍କ ସହିତ ରୁହନ୍ତୁ, ବହୁତ ଶୀଘ୍ର ଆମେ ପୁଣି ଥରେ ଶାସନକୁ ଫେରିବା।
ନିର୍ବାଚନ ସରିବା ପରେ, ହାରିବା ପରେ କେବେ ଭି କେ ପାଣ୍ଡିଆନଙ୍କ ପରାମର୍ଶ ନେଇଛନ୍ତି ନା ଆଲୋଚନା କରିଛନ୍ତି?
ନା, ଆମେ ଆଉ ଦେଖା କରିନୁ, କାରଣ ସମ୍ମାନୀୟ ସଭାପତି ଯେତେବେଳେ ସିଧାସଳଖ ସବୁ ଆଲୋଚନାରେ ଭାଗ ନେଉଛନ୍ତି, ତ ଆମେ ଆଉ ଦେଖା କରିନୁ।
ଆପଣ ଦେଖା କରିନାହାନ୍ତି ନା ତାଙ୍କ ତରଫରୁ ଆପଣଙ୍କୁ ଦେଖା କରିନାହାନ୍ତି?
ନା, ସେ ରାଜନୀତିରୁ ସନ୍ନ୍ୟାସ ନେଲା ପରେ ମୁଁ ଭାବୁନି, ମୁଁ ମୋ ମନରେ ଭାବି ନାହିଁ ଯେ ତାଙ୍କୁ ଯାଇକି କୌଣସି ବିଷୟରେ ଆଲୋଚନା କରିବା।
ଆପଣ ତ ଏବେ ଫ୍ରିକ୍ୱେଣ୍ଟଲି ନବୀନ ନିବାସ ଯାଉଛନ୍ତି।
ଇଏ ଯାଉଛୁ, ସଭାପତିଙ୍କ ସହିତ ଆଲୋଚନା କରିକି ଫେରୁଛୁ।
ଝଲକାଇଟେ କେବେ ଦେଖା ହେଇନି?
ନା।
ସାର୍ ହ୍ୟାଲୋ ହାଇ ବି କରିନାହାନ୍ତି?
ଦେଖା।
ଗୁଡ୍ ମର୍ଣ୍ଣିଂ ବି କରିନାହାନ୍ତି?
ନା, ଦେଖା ହେଇନି, ଦେଖା ହେଇନି।
ମାନେ ସତରେ ଆପଣ ନିର୍ବାଚନ ସରିଲା ପରେ ଭି କେ ପାଣ୍ଡିଆନଙ୍କୁ କୋଉଠି ଦେଖି ନାହାନ୍ତି, ଭେଟି ନାହାନ୍ତି?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଏତେ ସବୁ ଭିତରେ ବିଜେଡ଼ିର ପଲିଟିକାଲ ଫେଟ୍କୁ ନେଇ ଆପଣଙ୍କର ମତ କ'ଣ?
ବିଜୁ ଜନତା ଦଳ ପାଖରେ ସେ ଷ୍ଟ୍ରେନ୍ଥ ଅଛି, ସେ ପାୱାର ଅଛି, ସେ ନେତା ଅଛନ୍ତି, ସେ କର୍ମୀ ଅଛି ଏବଂ କାମ କରିଛନ୍ତି ଓଡ଼ିଶାର ଭବିଷ୍ୟତ ପାଇଁ। ଗାଁ ଗଣ୍ଡା ପୁରପଲ୍ଲୀଠାରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ଯେଉଁ କାମ କରିଛନ୍ତି, ଆଗାମୀ ଦିନରେ ସେ କାମ ଲୋକେ ମନେ ପକାଇବେ, ବର୍ତ୍ତମାନ ମନେ ପକାଉଛନ୍ତି। ଗୋଟେ ଅପରିପକ୍ୱ ସରକାର ବର୍ତ୍ତମାନ ଆସିଛି, ଯାହା ଭିତରେ କୌଣସି ପ୍ରକାର ତାଳମେଳ ନାହିଁ, ନେତୃତ୍ୱ ନାହିଁ ଏବଂ ସମ୍ମାନୀୟ ମୁଖ୍ୟମନ୍ତ୍ରୀଙ୍କର, ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର କଥାକୁ ଲୋକେ ମନେ ପକାଇକି, ନବୀନ ପଟ୍ଟନାୟକ ମହୋଦୟ କଥାକୁ ମନେ ପକାଇକି ପୁଣି ଥରେ ଫେରିବେ।
କଥାରେ କଥାରେ ନବୀନ ପଟ୍ଟନାୟକ ଆଗରେ ଆପଣ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି।
ଫେରୁଛନ୍ତି ବହୁତ।
ସେଇଥିପାଇଁ ତ ବିଜେପି କହୁଛି ଯେ ହ୍ୟାଙ୍ଗଓଭର ଯାଇନି ବିଜେଡ଼ିର।
ନା, ବହୁତ ଶୀଘ୍ର ଆସୁଛନ୍ତି, ବହୁତ ଶୀଘ୍ର ଆସୁଛନ୍ତି। ଆପଣ ଦେଖିବେ, ପୁଣି ଥରେ ଆମ ସଭାପତି ମୁଖ୍ୟମନ୍ତ୍ରୀଙ୍କର ଓଥ୍ ନେବେ।
ଏଇଟା ତ ଆପଣ ବଡ଼ କଥା କହିଦେଲେ, ପୁଣି ଥରେ ଆମ ସଭାପତି ମୁଖ୍ୟମନ୍ତ୍ରୀ ଭାବରେ ଓଥ୍ ନେବେ।
ୟେସ୍।
ପୁଣି ଥରେ ମାନେ 5 ବର୍ଷ ତ ଅପେକ୍ଷା କରିବାକୁ ପଡ଼ିବ।
ହଁ ପରା, ପୁଣି ଥରେ ନେବେ।
ବିଫୋର that?
ନା, ପୁଣି ଥରେ ନେବେ, ପୁଣି ଥରେ ବହୁତ ଜଲ୍ଦି ନେବେ।
ବହୁତ ଜଲ୍ଦି ମାନେ ତ 29
5 ବର୍ଷ। ୟେସ୍, 5 ବର୍ଷ ବହୁତ ଲମ୍ବା ସମୟ ନାହିଁ, ବହୁତ।
ନା ଅନ୍ୟ କିଛି କଥାବାର୍ତ୍ତା ଚାଲିଛି?
ନା।
ତ ଗୋଟେ ଜିନିଷ ଯେ ସତରେ ବିଜେଡ଼ିରେ ଏବେ ଭି କେ ପାଣ୍ଡିଆନଙ୍କ କୌଣସି ଭୂମିକା ନାହିଁ?
ନା, ସନ୍ନ୍ୟାସ ନେଲା ପରେ ଆଉ ଆମେ ତ କାହିଁ ଅନୁଭବ କରୁନାହୁଁ।
ପୁଣି ଥରେ ଭି କେ ପାଣ୍ଡିଆନଙ୍କ ସହିତ ଦେଖା ହୁଏ, ପ୍ରଥମ ଆଲୋଚନା ଟିକେ କ'ଣ କରିବେ?
ନା, ଯଦି ମୁଁ ତାଙ୍କ ସହିତ ଦେଖା ହୁଏ, କହିବି ଆପଣ ପ୍ରଶାସକ ଭାବରେ ଏବଂ ଓଡ଼ିଶା ପାଇଁ ଯେଉଁ ଭିତ୍ତିଭୂମିର ବିକାଶ ପାଇଁ, ବିଶେଷ କରି ମୁଁ ଇମ୍ପ୍ରେସ୍ ଯେଉଁ ଜିନିଷରେ, ଓଡ଼ିଶାର ଭିତ୍ତିଭୂମିର ବିକାଶ ପାଇଁ ଯେଉଁ କାମ କରୁଛନ୍ତି, ତାହା ସବୁଦିନ ପାଇଁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ରହିବ।
ନା ସ୍ୱାଗତ କରିବେ ପୁଣି ଥରେ ରାଜନୀତିକୁ ଆସନ୍ତୁ ବୋଲି?
ତାଙ୍କର ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ପ୍ରକୃତରେ 2-4 ବର୍ଷ ଭିତରେ ମୁଁ ଦେଖିଛି, ଠିକ୍ ଏଇ ଯେଉଁ 19ରୁ 24 ଭିତରେ ଡ୍ରାଷ୍ଟିକାଲି ଚେଞ୍ଜ।
ଏ କଥା ତ ମୁଖ୍ୟମନ୍ତ୍ରୀ ବି କହୁଛନ୍ତି। ମୁଖ୍ୟମନ୍ତ୍ରୀ କଥା ରିପିଟ୍ କରୁଛନ୍ତି।
ମୁଁ ବି ମୁଁ ବି କହିବି, ଯେହେତୁ ମୁଁ ନିଜେ ଅନୁଭବ କରିଛି।
ଦେଖା ହେଲେ କେବେ କହିବେ ଭି କେ ପାଣ୍ଡିଆନଙ୍କୁ ଯେ ଆପଣ ପୁଣି ଥରେ ରାଜନୀତିକୁ ଆସନ୍ତୁ ବୋଲି ଅନୁରୋଧ କରିବେ?
ଆଚ୍ଛା, ଠିକ୍ ହେବ ନା, ସେଟା ଠିକ୍ ହେବନି, କହିବା ଉଚିତ ନୁହଁ। କାହାର କ'ଣ ମାନେ ଇଚ୍ଛା, କାହାର କ'ଣ।
କିନ୍ତୁ ଅନୁରୋଧ କରିବାର ତ ଭୁଲ ନାହିଁ।
ନା, ସିଏ ତାଙ୍କର ରାଜନୈତିକ ଭବିଷ୍ୟତ ସିଏ ନିଜେ ନିଷ୍ପତ୍ତି ନେବେ ନା, ମୁଁ କିଏ ସେଠି କହିବା ପାଇଁ? ତାଙ୍କୁ ଆସନ୍ତୁ ଯାଆନ୍ତୁ କହିବା ଠିକ୍ ହେବ ନାହିଁ।
ଶ୍ରୀଯୁକ୍ତ ମାଝୀ, ଆପଣ ଯେତେବେଳେ କଂଗ୍ରେସରେ ଥିଲେ, କୁନ୍ଦୁଲି ଘଟଣା ଏମିତି ଖୋଲା କଥା ହେଇଥିଲା, ଆପଣ ହଟ୍ ସିଟ୍ରେ ଥିଲେ, ଆପଣ ତ ରାଗି ଯାଇ କହିଥିଲେ ସରକାର ବିରୋଧରେ ଦରକାର ପଡ଼ିଲେ ମୁଁ ବନ୍ଧୁକ ଧରିବି। ହେଲେ ବିଜେଡ଼ିରେ ଗୁମସୁମ ମାସୁମ।
ଶୁଣନ୍ତୁ, କୁନ୍ଦୁଲି ଘଟଣା ପରେ ଆପଣ ଗୋଟେ ଜିନିଷ ଦେଖିବେ, ସେଭଳିଆ ଘଟଣା ଆଜି ପର୍ଯ୍ୟନ୍ତ ହେଲା ନାହିଁ, ଯେଉଁଟା ଗୋଟେ ଆମର ଗୋଟେ ବଡ଼ ଆଚିଭମେଣ୍ଟ। ସରକାରକୁ ଆମେ ଏତେ ପ୍ରେସର କ୍ରିଏଟ୍ କରିଥିଲୁ ଏବଂ ସରକାରକୁ ଏତେ ହନ୍ତସନ୍ତ କରିଥିଲୁ ଯେ ସରକାର ସଜାଗ ହେଇଥିଲେ। ଏବଂ ବର୍ତ୍ତମାନ ବିଜୁ ଜନତା ଦଳ ସରକାର।
ସରକାର?
ଏବଂ ଏବଂ ବିଜୁ ଜନତା ଦଳ ସରକାର ସମୟରେ ଦ୍ୱିତୀୟବାର ସେଭଳି ଘଟଣାର ପୁନରାବୃତ୍ତି ହେଲା ନାହିଁ।
ଆପଣଙ୍କ ଦଳର ସରକାର।
କିନ୍ତୁ ୟାର ଅର୍ଥ ନୁହଁ ଯେ ଯଦି କୌଣସି ଗୋଟେ ଅବଳା ନାରୀ ଉପରେ ବା ଗୋଟେ ଯୁବତୀ ଉପରେ ଅତ୍ୟାଚାର ହୁଏ, ଆମେ ଚୁପ୍ ହେଇକି ବସିବୁ, ପ୍ରଶ୍ନ ଉଠୁନି।
ଶ୍ରୀଯୁକ୍ତ ମାଝୀ, ମୁଁ ଏତେ ସମୟ ଆଲୋଚନା କଲା ପରେ ଏବଂ ଆପଣଙ୍କ ଘରେ ଲାଗିଥିବା ଇଏ କୋଲାଜକୁ ଦେଖିଲା ପରେ, ରାହୁଲ ଗାନ୍ଧୀଙ୍କ ସହିତ, କଂଗ୍ରେସ ନେତାଙ୍କ ସହିତ ଏତେ ଫଟୋ ଦେଖିଲା ପରେ, କାହିଁ ଗୋଟେ ପ୍ରଶ୍ନ ତ ପଚାରିବାର ମୋର ବହୁତ ଇଚ୍ଛା ହେଉଛି, କଂଗ୍ରେସ କଲଚରକୁ ମିସ୍ କରନ୍ତି?
ପୁରା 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 ମିସ୍ କରେ। ଆପଣ ଠିକ୍ କହୁଛନ୍ତି, କଂଗ୍ରେସ କଲଚରକୁ ମୁଁ ମିସ୍ କରେ। କଂଗ୍ରେସ କଲଚରରେ ଯେଉଁ ଫ୍ରିଡ଼ମ୍, ଯେଉଁ ଭାଇଚାରା ରହି ଆସେ, ମାନେ ଗୋଟେ ଆପଣ ଗୋଟେ ମୁକ୍ତ ଆକାଶର ବିହଙ୍ଗ ଭଳିଆ ଆପଣ ଉଡ଼ି ଉଡ଼ି ବୁଲି ପାରିବେ।
କଂଗ୍ରେସକୁ କେତେ ମିସ୍ କରନ୍ତି?
ବହୁତ ମିସ୍ କରେ, ବିଶେଷ କରି ରାହୁଲ ଗାନ୍ଧୀକୁ ବହୁତ ମିସ୍ କରେ।
ଆପଣ ଟେରିବଲି ମିସିଂ?
ଟେରିବଲି ମିସିଂ। ସବୁବେଳେ ସବୁବେଳେ ମିସିଂ।
Terribly missing Rahul.
ଯେତେବେଳେ ମୁଁ ଟିଭିରେ ଦେଖେ, ମିସ୍ କରେ ବହୁତ।
ସୁଯୋଗ ମିଳିଲେ କଂଗ୍ରେସକୁ ଫେରିବେ?
ହଁ ସାର୍, ଠିକ୍ ହେବ ନାହିଁ। ବର୍ତ୍ତମାନ ମୁଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇକି ଅଛି, ଓଡ଼ିଶାରେ ରହିକି ଓଡ଼ିଶା ମାଟି ପାଇଁ ବିଜୁ ଜନତା ଦଳ ସହିତ ରହିକି କାମ କରିବା ଏବଂ ଦଳକୁ ଫେରାଇବା।
ଖୋଲା କଥାରେ କହିପାରିବେ ଯେ ମୁଁ ଆଉ କଂଗ୍ରେସକୁ କେବେ ଯିବି ନାହିଁ ବା ଫେରିବି ନାହିଁ?
ନା, କଂଗ୍ରେସକୁ ମୁଁ କେବେ ଯିବି ନାହିଁ।
ବଟ୍ କଂଗ୍ରେସକୁ you are terribly missing.
ଗୋଟେ ସମ୍ପର୍କ ଥିଲା ବହୁତ ଦିନର, ଆମ ଭଳିଆ ଲୋକମାନଙ୍କୁ ମଣିଷ କରିଛି କଂଗ୍ରେସ ଦଳ, ତ ଅବଭିୟସଲି ଟେରିବଲ୍ ମିସ୍।
ଆପଣ ଓବିଲାଇଜ୍ ବୋଧେ କଂଗ୍ରେସ ପ୍ରତି?
ରହିବ ସବୁଦିନ ପାଇଁ।
ପ୍ରଦୀପ, ଏତେ ଫିଟ୍ କେମିତି ରୁହନ୍ତି? ଆପଣଙ୍କ ଫିଟନେସ୍ର ମନ୍ତ୍ର କ'ଣ?
ବହୁତ ପରିଶ୍ରମ କରିବାକୁ ପଡ଼େ। ରେଗୁଲାର ଜିମ୍ ଯାଏ ଭୁବନେଶ୍ୱରରେ, ବିଶେଷ କରିକି ଗୋଡ଼ ଖରାପ ହେଲା ପରେ ଭୁବନେଶ୍ୱର, ମୁଁ ନବରଙ୍ଗପୁରରେ ଆଉ କରି ମାନେ ଦୌଡ଼ି ପାରୁନି, ଏଣୁକରି ବହୁତ ଦିନ ହେଲା ଏବେ ବର୍ତ୍ତମାନ ଅଛି ଭୁବନେଶ୍ୱରରେ। ଗୋଡ଼ଟା ଠିକ୍ କଲା ପରେ ପୁଣି ଥରେ ଫିଲ୍ଡ ଗଲେ ବି।
କିନ୍ତୁ କୁହାଯାଉଛି ଯେ ଇଲେକ୍ସନ୍ ହାରିଲା ପରେ ରମେଶ ମାଝୀ ଅନେକ ମଠ ମନ୍ଦିର ଯାଉଛନ୍ତି, ପ୍ରଦୀପ ମାଝୀ ଦେଖାଯାଉନାହାନ୍ତି।
ନା, ଆମେ ଅନଏବଲ୍ ଟୁ ୱାକ୍ ପ୍ରପରଲି। ମୁଁ ଠିକ୍ ଭାବେ ଚାଲିପାରୁନି। ମୋର ଗୋଟେ ସର୍ଜରୀ ହେବ, ଲିଗାମେଣ୍ଟ ସର୍ଜରୀ, ଯେଉଁଥିପାଇଁ ଡକ୍ଟର ମୋତେ ଆଡ଼ଭାଇସ୍ କରିଛନ୍ତି 2-3 ମାସ ଆପଣ ପୁରା ଦେହକୁ ଫିଟ୍
ତ ଆପଣଙ୍କ ଫିଟନେସ୍ର ମନ୍ତ୍ର କେବଳ ଜିମ୍?
ଜିମ୍ ଯାଏ, ଖାଇବା ଉପରେ ମାନେ ପୁରା 90% ନିୟନ୍ତ୍ରଣ ଅଛି।
ନା ଖାଇବା ନିୟନ୍ତ୍ରଣ ଅଛି ଆପଣଙ୍କର? ଫିଟ୍ ପ୍ରଦୀପ ମାଝୀ ପଲିଟିକାଲି ଧୀରେ ଧୀରେ ପଲିଟିକାଲି ଅନଫିଟ୍ କାହିଁକି ହେଇଯାଉଛନ୍ତି?
ଏଇ 2-3-4 ବର୍ଷ ହେଲା ଅନଫିଟ୍ ହେଇଯାଇଛି।
ନାଇଁ, 2-3ଟା ଇଲେକ୍ସନ୍ ହେଲା ଅନଫିଟ୍ ହେଇଯାଇଛନ୍ତି।
ହଁ, ନା, ହାରିବା ଜିଣିବା ଅତି ଛୋଟିଆ କଥା। ମନମୋହନ ସାମଲ ନିଜେ ସଭାପତି ରହିକି ଭାରତୀୟ ଜନତା ପାର୍ଟିଟାକୁ ଓଡ଼ିଶାରେ ଜିତେଇଲେ, ନିଜେ ହାରିଗଲେ।
କିନ୍ତୁ ଆପଣ କହୁଛନ୍ତି ନା ଜିତେଇଲେ।
ହଁ।
ଆପଣଙ୍କ ତ ଦଳ ବି ହାରିଗଲା, ଆପଣ ବି ହାରିଗଲେ।
ହଁ, କହିପାରନ୍ତି, ବଟ୍ ହାରିବା ଜିଣିବା ଗୋଟେ ବହୁତ ବଡ଼ କଥା ନୁହେଁ। ଗୋଟେ ସେଟବ୍ୟାକ୍ ଦେଇଥାଏ, ମାନସିକ ସ୍ତରରେ ଆପଣ ଦୋହଲାଇ ଦେଇଥାଏ, କିନ୍ତୁ ଯିଏ ପ୍ରକୃତ ରାଜନୈତିକ ନେତା ହେଇଥିବ ସେ ପୁଣି ଥରେ ଛାଇଁ ଉଠିବ।
ପ୍ରଦୀପ ବାବୁ, ଆପଣଙ୍କୁ ଆଲୋଚନା ହୁଏ ଯେତେବେଳେ ଅନେକ ରାଜନେତାମାନଙ୍କ ଆଲୋଚନା ହୁଏ, ଆପଣଙ୍କ ସମ୍ପର୍କରେ ଗୋଟେ ଆଲୋଚନା ହୁଏ ଯେ ପ୍ରଦୀପ ମାଝୀ ଆଜି ପର୍ଯ୍ୟନ୍ତ ଏଲିଜିବୁଲ୍ ବ୍ୟାଚଲର ହେଇକି ଅଛନ୍ତି। ଏଇଟା ଭଲ ଲାଗେ?
ଅଛି।
ଭଲ ଲାଗେ?
ଭଲ ଲାଗେ।
ବାହା ହେଇନାହାନ୍ତି ନା ବାହା ହେବେ ନାହିଁ?
ମୁଁ କହିବି ପରେ।
ବାହା ତ ହେଇନାହାନ୍ତି।
ହଁ।
ବାହା ହେବେ ନାହିଁ। ଦର୍ଶକଙ୍କୁ ଆଜି କ'ଣ କହିବେ?
ସମ୍ଭାବନା ଅଛି ବାହା ହେବାର ପୁରା।
ବାହା ହେବାର ସମ୍ଭାବନା ଅଛି। ଇଏ ବଡ଼ ରାଜ ଖୋଲିଦେଲେ।
ବିଲକୁଲ।
ଝିଅ ଦେଖା ହେଉଛି ନା ଦେଖା ସରିଛି?
ଶୁଣିବେ, ଶୁଭ ଖବର ପାଇବେ ଆପଣ।
କେଉଁ ଟ୍ରେଣ୍ଡରେ ଆପଣ ବିଶ୍ୱାସ କରନ୍ତି, ଆରେଞ୍ଜ ମ୍ୟାରେଜ୍ ନା ଲଭ୍ ମ୍ୟାରେଜ୍?
ଦୁଇଟା ଯାକ ଟ୍ରେଣ୍ଡରେ ବିଶ୍ୱାସ କରେ।
କିନ୍ତୁ ପ୍ରଦୀପ ମାଝୀଙ୍କର ଇଣ୍ଟରେଷ୍ଟ କେଉଁଥିରେ, ଲଭ୍ ମ୍ୟାରେଜ୍ ନା arrange marriage?
Silent marriage.
Silent marriage, କେହି ଜାଣିବେନି, ଚୁପଚାପ ଯାଇକି ବାହା ହେଇଯିବେ। ଇଏ ତ ପ୍ରଦୀପ ମାଝୀଙ୍କ କ୍ଷେତ୍ରରେ କେବେ ହେବ ନାହିଁ। ପଲିଟିକାଲ ଫିଲ୍ଡରେ ଅଛନ୍ତି, ପବ୍ଲିକ ଫିଲ୍ଡରେ ଅଛନ୍ତି, ଆପଣଙ୍କ କଥା ତ ପବ୍ଲିକ ଡୋମେନ୍କୁ ଆସିବ। ତାହେଲେ ଖୁବ୍ ଶୀଘ୍ର ପ୍ରଦୀପ ମାଝୀ ବାହା ହେଉଛନ୍ତି?
ହେଇପାରନ୍ତି।
ହେଇପାରନ୍ତି ମାନେ ସମ୍ଭାବନା ଅଛି, ସମ୍ଭାବନା ଅଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଆଗକୁ ବାହା ହୁଅନ୍ତୁ ଏବଂ ସାଂସାରିକ ଜୀବନ ବି କରନ୍ତୁ। All the best.
Thank you, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲା ଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।